ପୁତ୍ର ବୋଲି ଶପଥ କରିବି ମୁଁ ପ୍ରଭୁଙ୍କ ନିକଟେ। କେବେ ହେଲେ ତମକୁ ନିନ୍ଦିନି ନ।
ଯଥା ଶୀଘ୍ର ପ୍ରକାଶ କର ସଖା ବିଭୀଷଣ।
ଏ ଆଜି ମୋ ବେନି ନୟନ ବହି ଯାଉଅଛି ଆନନ୍ଦର ଅଶ୍ରୁ। କାହିଁକି ଜାଣିଛନ୍ତି ପ୍ରଭୁ?
କାହିଁକି ଲଙ୍କା?
ଏହିଭଳି ଗୋଟି ଗୋଟି ଦାନବ ସେନାନୀ ଆସିବେ ସମର ସଦା। ସମର ଦାନବ ମାନଙ୍କର ମୃତ୍ୟୁ ଭେଦ ପ୍ରକାଶ କରିବି ବିପଦ ଭୟରେ। ଗୋଟି ଗୋଟି କରି ବିନାଶ କରିବେ ଆପଣ। ସର୍ବଶେଷ ମରିବ ସେ ବିଶ୍ରବା ନନ୍ଦନ, ଜନକ ନନ୍ଦିନୀ ହୋଇବେ ଉଦ୍ଧାର।
ତୁମେ ସତ୍ୟ ରକ୍ଷା କରି ବିଭୀଷଣ, ଯୁଦ୍ଧେ ହୁଅ ଅଗ୍ରସର।
ତମେ ମୋତେ ଆଶୀର୍ବାଦ କର ଭାଇ। ମୁଁ ସେ ଦୁଷ୍ଟକୁ ଉପଯୁକ୍ତ ଶାସ୍ତି ଦେଇ ଆପଣଙ୍କ ନିକଟକୁ ଫେରି ଆସିବି ଭାଇ। ଦିଅନ୍ତୁ ଆଦେଶ, ଆହେ ଶ୍ରେଷ୍ଠ ପ୍ରେତ, ବିନାଶିବି ନିଶ୍ଚୟ ତାକୁ। ଦିଅନ୍ତୁ ଆଦେଶ, ଆହେ ଶ୍ରେଷ୍ଠ ପ୍ରେତ, ବିନାଶିବି ନିଶ୍ଚୟ ତାକୁ। ବେଳକୁ ବେଳ ଯାଏ କାଳ ଗ୍ରାସିଲାଣି, କିଏ ଆସି ତାକୁ ଗୋଟି ଲାଇରେ ପାପ ନାମ ନିଶ୍ଚୟ ତାର ହେବ ଲୋକ ଗୋଟି ଲାଇରେ ପାପ। ଯେତେ ମାୟା କରି ରହିଲେ ମାରିବି ତାହାକୁ ଖୋଜି। ଯେତେ ମାୟା କରି ରହିଲେ ସେ ମାରିବି ତାହାକୁ ଖୋଜି। ଚିତ୍ରଗୁପ୍ତରେ ହାତ ଛାଡ଼ିଲାଣି ଖେଳାଇ ତାହାର ପାଞ୍ଜି। ମରିବ ସେ ନିଶ୍ଚୟ, ଆନନ୍ଦରେ ଦିଅନ୍ତୁ ବିଦାୟ, ମରିବ ସେ ନିଶ୍ଚୟ। ଭାଇ, ମତେ ଆଦେଶ ଦିଅ ଭାଇ, ମୁଁ ବୁଝାଇ ଦେବି ସେ ଦାନବକୁ ଏଇ ମାନବ ଅଙ୍ଗେ ଅଛି କେତେ ଶକ୍ତି।
ଲକ୍ଷ୍ମଣ, ଯୁଦ୍ଧେ ଯିବା ପାଇଁ ବାବୁ ନ କରେ ବାରଣ, କିନ୍ତୁ ରେ ଲକ୍ଷ୍ମଣ, ଖୁବ ସତର୍କର ସହ ତାର ସଙ୍ଗେ କରିବୁ ସମର। ବିଭୀଷଣଙ୍କର ବାକ୍ୟ ଲକ୍ଷ୍ମଣ, ମହାମାୟାବୀ ଅଟଇ ସେଇ ରାବଣର ଭାଇ ପୁତ୍ର। ବାବୁରେ ହନୁମାନ, ସକଳ ସୈନ୍ୟଗଣଙ୍କୁ ଘେନିଲ ଚାଲିଯାଅ ଲକ୍ଷ୍ମଣ ସଙ୍ଗ ପିତା। ଲଙ୍କାଧିପତି, ତେବେ ଯିବା ଆମେ ସାମୂଳ ଲକ୍ଷ୍ମଣ ସକଳ ସୈନ୍ୟମାନଙ୍କର ପଶ୍ଚାତଗାମନ କରିବା। ଆସନ୍ତୁ।
ଗୋପନେ ରହି ଦେଖିବା ଦୁଷ୍ଟ ତରଣୀ ଆଉ ସାନ ଠାକୁରଙ୍କର କେଉଁ ସମର ସଜାରେ।
ତେବେ ଆସନ୍ତୁ।